ମୁଁ_ତାଙ୍କୁ_ବାହା_ହୋଇଥିଲି। ପ୍ରଥମେ ମୋ ନାଁରେ, ପରେ ପରିବାର ନାଁରେ ଦେଲେ ନିର୍ଯ୍ୟାତନା କେସ୍। ସମାଜରେ_ଆମ_ପରିବାର ତାଙ୍କ ଲାଗି ହାରାସ ହେଲେଣି। ମୁଁ କୋର୍ଟରେ ଡିଭୋର୍ସ ପିଟିସନ ଦାଏର କରିଛି। ଯାହା ଅଭିଯୋଗ ସେ ଆଣିଛନ୍ତି, ତାର ସତ ମିଛର ପ୍ରମାଣ କୋର୍ଟରେ ହେବ। ସିମ୍ପାଥି ପାଇଁ ଗର୍ଭବତୀ ହେବାର ଷ୍ଟୋରି ରଚୁଛନ୍ତି। ଇଏ ହେଉଛି ଗତ 3 ଦିନ ହେବ ବ୍ରହ୍ମପୁର ବ୍ରହ୍ମାନଗରରେ ନିଜକୁ ବୋହୂ ବୋଲି କହିବା ସହ ଶ୍ୱଶୁର ଘରକୁ ଯିବା ଲାଗି ଜିଦ୍ରେ ବସିଥିବା ଡିମ୍ପଲ ଦାସଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା। 3 ଦିନ ପରେ ଚୁପି ଭାଙ୍ଗିଛନ୍ତି ଡିମ୍ପଲଙ୍କ ସ୍ୱାମୀ ସୁମିତ ସାହୁ। ସେ ବିବାହକୁ ମାନିବା ସହ ତାଙ୍କ ସହ ଗୋଟିଏ ଘରେ ରହିଥିବା କଥାକୁ ବି ସ୍ୱୀକାର କରିଛନ୍ତି। ସୁମିତ କହିଛନ୍ତି, ସେ ଆମ ନାଁରେ ପ୍ରଥମେ ନିର୍ଯ୍ୟାତନା କେସ୍ ଦେଇଛନ୍ତି। ଆମେ କୋର୍ଟରେ ଡିଭୋର୍ସ କେସ୍ ଫାଇଲ୍ ଦାଏର କରିଛୁ। ହେଲେ ସେ ଏମିତି ଆମ ଘର ସାମ୍ନାରେ ଆସି ବସି ଆମର ସମ୍ମାନ ହାନି କରୁଛନ୍ତି ସମାଜରେ।
ମୁଁ କହିବା ପାଇଁ ଚାହେଁ, ମୁଁ_ତାଙ୍କୁ_ବାହା ହେଇଛି, ରେଜିଷ୍ଟର ମ୍ୟାରେଜ୍ କରିଛି, ଠିକ୍ ଅଛି, ମାନୁଛି। ସିଏ ଆମ ନାଁରେ, ମୋ ପରିବାର ନାଁରେ 498 କେସ୍ ଦେଇଛନ୍ତି, ଯେଉଁଟାକି ଆମକୁ ପୋଲିସ ସେକ୍ସନ୍ 41ରେ ବି ରଖିଛନ୍ତି। ସେଇଟା ଚାର୍ଜସିଟ୍ ହେଇକି କୋର୍ଟକୁ ଗଲାଣି। ଏତେ ସବୁ ବିଭ୍ରାଟ ଭିତରେ ମୁଁ ଏସବୁ ଭାବିକି କଷ୍ଟରେ ମୋତେ ଦେବାକୁ ପଡ଼ିଲା, କାହିଁକି ମାନେ ଡିସିସନ୍ ନେବାଟା ବି ବହୁତ କଷ୍ଟ। ଏ ଡିଭୋର୍ସ ପିଟିସନ୍ ହେଲେ ମୁଁ ଫାଇଲ୍ କରିଛି ଏ ପାଇଁ, କାହିଁକି ବହୁତ ହାରାସ୍ କରିଦେଲେଣି ସିଏ ଆମକୁ।
ସେପଟେ ଗର୍ଭବତୀ ହେବା କଥାକୁ ମିଥ୍ୟା କହିବା ସହ ସିମ୍ପାଥି ଲାଗି ଷ୍ଟୋରି ରଚୁଥିବା ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ମାମଲା ଏବେ କୋର୍ଟରେ ଅଛି, ତେଣୁ ଏଭଳି ଘର ଆଗରେ କରିବା ବନ୍ଦ କରନ୍ତୁ। ଅନ୍ୟପଟେ ଧାରଣାରେ ମହିଳାଙ୍କୁ ବୋହୂ ବୋଲି ସ୍ୱୀକାର କରିଛନ୍ତି ଶ୍ୱଶୁର। ଏଥିସହିତ ତାଙ୍କ ପୁଅ ସୁମିତ ଓ ଡିମ୍ପଲ କୋର୍ଟରେ ବିବାହ କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ହେଲେ କୋର୍ଟରେ ମାମଲା ବିଚାରାଧୀନ ଥିବା କଥା ଶ୍ୱଶୁର କହିଛନ୍ତି।
ନାଇଁ, ସେଥିରେ ଦାବି, ଏଥିରେ ଗୋଟେ ସମ୍ପୂର୍ଣ୍ଣ ସତ୍ୟ ଅଛି ଯେ ମୋ ପୁଅ ତାକୁ ବାହା ହେଇଥିଲା, ଏମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ତାପରେ ସିଏ ଆମ ପରିବାରକୁ ନିର୍ଯାତନା କେସ୍ରେ ଜଡ଼ିତ କରିଛନ୍ତି, ଯେଉଁଟାକି ଫଲ୍ସ ଆଲିଗେସନ୍ କରିଛନ୍ତି। ଆମେ ସବୁ 41 CrPCରେ ବେଲ୍ରେ ଅଛୁ। ବର୍ତ୍ତମାନ ସେଇ ପ୍ରକ୍ରିୟା ନ୍ୟାୟାଳୟଙ୍କ ବିଚାରାଧୀନରେ ଅଛି। ତାପରେ ମୁଁ ଶୁଣିବାକୁ ପାଇଲି ପୁଅ ଯେଉଁ ସୁମିତ କୁମାର ସାହୁ, ସିଏ ଡାଇଭୋର୍ସ ପିଟିସନ୍ ବି ପକାଇଛନ୍ତି। ଘର ସାମ୍ନାରେ ଏଇ ପ୍ରକାର ଅଶୋଭନୀୟ ଆଚରଣ ହେବା ଉଚିତ ନାହିଁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ତପସ୍ୱିନୀ ଦାସଙ୍କୁ ଅନୁରୋଧ କରିବି ଯେ ସିଏ ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରୁହନ୍ତୁ, ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ମୁଁ ଆଶା କରିବି ଭଗବାନ ତାଙ୍କୁ ସଠିକ୍ ରାସ୍ତା ଦେବେ।
ଏସବୁ ଭିତରେ ସୁମିତ ଚାକିରି କରୁଥିବା ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, ସୁମିତ ଏବେ ଛୁଟିରେ ଅଛନ୍ତି।
ସେ ମାନେ ଅନ୍ 22nd night duty କରିଥିଲେ। ଅନ୍ 23rd ସେ ମୋତେ ହାଫ୍ ଡେ CL ନେଇକରି ଯାଇଥିଲେ। ତାରପରେ ମାନେ ଅନ୍ 23rd night ମୁଁ ମେଲ୍ ରିସିଭ୍ କରିଛି, ସେ CDO ପାଖରେ और 3 ଦିନ ଛୁଟି ନେଇଛନ୍ତି। ଏବେ ପର୍ଯ୍ୟନ୍ତ ସେ ଛୁଟିରେ ଅଛନ୍ତି।
ସେପଟେ ନିଜ ଶ୍ୱଶୁର ଘର ସାମ୍ନାରେ 3 ଦିନ ହେବ ଧାରଣାରେ ବସିଛନ୍ତି ଡିମ୍ପଲ। ଘରେ ପ୍ରବେଶ ଦାବିରେ ପ୍ରମୋଦ ସାହୁଙ୍କ ଘର ସାମ୍ନାରେ ଅହୋରାତ୍ର ଧାରଣାରେ ବସିଛନ୍ତି ଛାତ୍ରପୁର ଅଞ୍ଚଳର ଡିମ୍ପଲ ଦାସ। ତାଙ୍କ କହିବା କଥା, ପ୍ରମୋଦଙ୍କ ସାନ ପୁଅ ସୁମିତ ସାହୁଙ୍କୁ ସେ 2020 ସେପ୍ଟେମ୍ବର 7 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇଦେବା ପରେ ଠକି ଚାଲିଛନ୍ତି। ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ରଖିନଥିବାରୁ ସେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି।
ଆଜ୍ଞା, ସେ ସମ୍ପର୍କରେ କିଛି ବି ଖବର ନାହିଁ। ମୁଁ ସକାଳୁ ସକାଳୁ ଶୁଣିବାକୁ ପାଉଛି କ'ଣ ନା କି ବାପାଙ୍କୁ ପୁଣି କାଲି ରାତିରୁ ଛାଡ଼ିଦେଲେଣି। ଯଦି କାଲି ରାତିରୁ ଛାଡ଼ିଦେଲେଣି ମୋ ବାପାଙ୍କୁ, ତାହେଲେ ମୋ ବାପା ଅଛନ୍ତି କୋଉଠି? ଆଉ ମୋ ବାପା କାହିଁକି ଏ ପର୍ଯ୍ୟନ୍ତ ଆସିନାହାନ୍ତି? ତାମାନେ ମୋ ବାପାଙ୍କୁ କୁଆଡ଼େ ନେଇଯାଇଛନ୍ତି ମୋ ବାପା ଭାଇ 2 ଜଣ ଯାକ? ମୁଁ ଜାଣିନି ଆଜ୍ଞା। ମୁଁ ଚାହୁଁଛି ମୋ ବାପା ମାଆଙ୍କୁ, ବାପା ଆଉ ଭାଇଙ୍କୁ ଯେମିତି ନେଇଥିଲେ ଟେକି ଟେକି, ସେମିତି ଟେକି ଟେକି ହିଁ ଆଣିକି ମୋ ପାଖେ ଛାଡ଼ନ୍ତୁ। ନାଇଁ, ମୁଁ କାଲିଠୁ କାଲି କହିଛି, ନହେଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୋର ବିଚାର ହଉ।
ଯେବେ ଯାଏ ଘରକୁ ନ ନେବେ ସେ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି। ଗୋଟିଏ ପଟେ ଡିମ୍ପଲ ତାଙ୍କ ଶାଶୁଘରକୁ ଯିବା ଜିଦ୍ରେ ଧାରଣାରେ ବସିଥିବା ବେଳେ ଅନ୍ୟପଟେ ସ୍ୱାମୀ କହିଛନ୍ତି, ମାମଲା କୋର୍ଟରେ ଅଛି, ତେଣୁ ଏଭଳି କରିବା ବନ୍ଦ କରନ୍ତୁ। ଦେଖିବାକୁ ବାକି ରହିବ ଘଟଣାରେ ହେଉଛି କ'ଣ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।